ମଧୁବାବୁ ପେନ୍ସନ୍ ଓ ଜାତୀୟ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ସବୁ ଭତ୍ତାକୁ ବୃଦ୍ଧି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର। ସମସ୍ତ ଜିଲ୍ଲାଙ୍କୁ ସୂଚନା ଦେଇଥିବାର କହିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଏହା ଅଭିବୃଦ୍ଧି ହେବ ବୋଲି 30/8/2024ରେ ନୋଟିସ୍ ଦେଇଥିବାର ରାଜ୍ୟ ସରକାର ଦେଖିବାକୁ ମିଳିଛି। ଯେଉଁ ନୋଟିସ୍ରେ ଖୋଲାଖୋଲି ଭାବେ ଦର୍ଶାଯାଇଛି ଭତ୍ତା ବୃଦ୍ଧିକୁ ନେଇ ଏବଂ ସବୁ ଆଶଙ୍କାର ଅନ୍ତ ଘଟେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଅଧୀନରେ ଆସୁଥିବା ସମବାୟ ସମିତିର ସମସ୍ତ ଅଧ୍ୟକ୍ଷକୁ ନୋଟିସ୍ ଜାରି କରାଯାଇଛି ଏବଂ ଖୁବ୍ ଶୀଘ୍ର କରାଯିବ ଭତ୍ତାକୁ 3000। ହଁ, ଏମିତି କିଛି ଦେଖିବାକୁ ମିଳିଛି। ବିଧାନସଭାରେ ଭତ୍ତାକୁ ନେଇ ବିରୋଧୀ ଦଳ ନେତାମାନେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ। ନୂତନ ସରକାର ଘୋଷଣା ଅନୁଯାୟୀ ସମସ୍ତ ବର୍ଗର ପେନ୍ସନକୁ ଭତ୍ତାକୁ ଆପଣ 1000ରୁ ବୃଦ୍ଧି କରି 3000 କରିବା ପାଇଁ ଓଡ଼ିଶାର ସବୁ ବର୍ଗର ପେନ୍ସନଧାରୀଙ୍କୁ ମିଶାଇ ଦେବେ 3000 ବୋଲି କହିଥିଲେ, ତାହେଲେ ତାହାକୁ କେବେ ବୃଦ୍ଧି କରିବେ? ଏହି ପ୍ରଶ୍ନର ଉତ୍ତର ରଖିଥିଲେ ସରକାର ଦଳର ନେତା। ଉତ୍ତରରେ ମନ୍ତ୍ରୀ ଢୋଲକିଆ କହିଥିଲେ ଯେ 36 ଲକ୍ଷ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଗାଇ ଦିଆଯାଉଛି। ଏହା ସହିତ ସାମାଜିକ ସୁରକ୍ଷା ଅଣ୍ଡରରେ ଆହୁରି ଆସୁଛନ୍ତି ଅନେକ ଲୋକ। ରାଜ୍ୟ ସରକାର ଘୋଷଣା ଅନୁଯାୟୀ ଓଡ଼ିଶାରେ 3000 ଟଙ୍କା ଭତ୍ତା ପାଇବା ପାଇଁ ଉଭୟ ଯୋଜନାରେ 51 ଲକ୍ଷ ଯୋଗ୍ୟ ହିତାଧିକାରୀ ଅଛନ୍ତି ଓ ସେମାନଙ୍କ ଭତ୍ତାକୁ ଖୁବ୍ ଶୀଘ୍ର 3000 କରାଯିବା ପାଇଁ ବିଚାର ଚାଲିଛି ଏବଂ ଏନେଇ ସବୁ ଜିଲ୍ଲାକୁ ମଧ୍ୟ କନଫର୍ମେସନ୍ ଦିଆଯିବ ବୋଲି ଢୋଲକିଆ କହିଛନ୍ତି। ଯାହାରୁ ନୋଟିସ୍ରୁ ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ଏହାର ଅଭିବୃଦ୍ଧି ଘଟିବ ଏବଂ ଭତ୍ତାକୁ ବିଜେପି ପ୍ରତିଶ୍ରୁତି ଅନୁସାରେ 3000 କରିବାକୁ ଯାଉଛି ଖୁବ୍ ଶୀଘ୍ର। ତେଣୁ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଆସୁଥିବା ଲୋକ ବା ସାମାଜିକ ସୁରକ୍ଷା ବା ବିଧବା ଭତ୍ତା ଅଣ୍ଡରରେ ଆସୁଥିବା ସମସ୍ତ ଲୋକଙ୍କର ପେନ୍ସନ୍ ବା ଭତ୍ତାକୁ ବୃଦ୍ଧି କରିବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ଏହି ଯୋଜନାରେ ସମସ୍ତେ ଲାଭାର୍ଥୀ ହୋଇପାରିବେ। ଏବଂ ସବୁଦିନର ଯେଉଁ କଳ୍ପନା ଜଳ୍ପନା ଚାଲୁଥିଲା ଯେ ବିଜେପି ସରକାର କେବେ 3000 ଟଙ୍କା ଭତ୍ତା କରିବ, ତାହାର ଅନ୍ତ ଘଟେଇଛନ୍ତି ସରକାର ଏବଂ ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟ ବା ଆପଣଙ୍କ ହାତକୁ ଆସିପାରେ 3000। ତେବେ ବାକି ରହିଲା ଯୋଜନାକୁ କେବେ କାର୍ଯ୍ୟକାରୀ ଜିଲ୍ଲାଗୁଡ଼ିକରେ କରାଯାଉଛି ଦେଖିବାର, ନୋଟିସ୍ ତ ଆସିଯାଇଛି।